ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି କେନ୍ଦୁଝରରେ ପହଞ୍ଚି ଯାଇଛି। ଆଉ ମୋ ପଛପଟରୁ ଆପଣମାନେ ଯେଉଁମାନେ ଜାଣିଥିବେ, ତ ଦେଖିପାରୁଥିବେ, ମୁଁ ଆସିକି ସୀତାବିଞ୍ଜିରେ ପହଞ୍ଚି ଯାଇଛି। ଆଉ କ'ଣ କ'ଣ ହାତରେ କାରୁକାର୍ଯ୍ୟ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ସୀତାବିଞ୍ଜି କ'ଣ, କେମିତି, କେଉଁ ଭଳିଆ ଦେଖାଯାଏ, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସହିତ ଯୋଡ଼ି ରୁହନ୍ତୁ। ବିଞ୍ଜିର ପ୍ରଥମ ମାନେ ପ୍ରଥମ ଯେଉଁ ପଥରଟା ଅଛି, ସେଇଠି ଆସି ଦେଖିଲି। ତ ଦେଖିପାରୁଥିବେ, ଉପରକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ହାତରେ କାରୁକାର୍ଯ୍ୟ ହେଇଛି। ମାନେ ସାଙ୍ଗମାନେ ଦେଖିପାରୁଥିବେ, ପୁରାତନ କାଳରୁ ଏମିତି ମାନେ ଚିତ୍ର ଅଛି। ଆମେ ଆସିକି ଦେଖିଲୁ। ତ ଦେଖିପାରୁଥିବେ ଆପଣମାନେ। ଆଉ ସେଇଟାକୁ ବୋଧେ ଆଉ ଥରେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ, ମାନେ ଯେତେବେଳେ ଲିଭି ଯାଉଥିବ, ତ ସେଥିପାଇଁ ବର୍ଷା ହେଉଛି, ସେଥିପାଇଁ ଏଇଟା ଗୋଟେ ସିଡ଼ି ତିଆରି କରାହେଇକି କରାହେଉଛି ବୋଧେ। ମୁଁ ଆପଣମାନଙ୍କୁ ଦେଖାଉଛି ସୀତାବିଞ୍ଜି କେମିତି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଯୋଡ଼ି ରୁହନ୍ତୁ, ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ତ ସାଙ୍ଗମାନେ, ତଳୁ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ମେନ୍ ସୀତାବିଞ୍ଜି କେମିତି ହେଇଥାଏ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ପାହାଡ଼ ଉପରେ କେମିତି ମାନେ ସରି, ପାହାଡ଼ ଉପରେ କେମିତି ଗଛରା ଉଠିଛି, ଆପଣମାନେ ଦେଖିପାରୁଥିବେ। ଦେଖିଲୁ ତ ଏଟା ଲେଖା ହେଇଛି, ଏଟା କା ଉପରେ କ'ଣ ଫିମ୍ପି ମାରିଦେଇଛି ନା କ'ଣ ହେଇଛି?
ଅଞ୍ଚଳ।
ନା, ଫିମ୍ପି ମାରିଦେଇଛି ନା, ଏଟା ତାର ଜଙ୍କ ଖାଇଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆସୁ ଆସୁ ରାସ୍ତାରେ ପୁଣି ଗୋଟେ ଦେଖିଲୁ, ତାକୁ କ'ଣ ବାଉଣ୍ଡ୍ରି ଘେରା ହେଇକି ଅଟୋମେଟିକ୍ ପଥରରେ ମୂର୍ତ୍ତି ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଇଏ ହେଉଛି ସୀତାବିଞ୍ଜିର ରହସ୍ୟ। ଆହୁରି ଅଛି ଭିତରକୁ ରହସ୍ୟ କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ସାମ୍ନାରେ ଆମକୁ ଗୋଟେ ବିରାଟ ବଡ଼ ପଥର ଦେଖାହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ କ'ଣ ମୁଁ ତ ଜାଣିନାହିଁ, ଆପଣମାନେ ଯଦି ଜାଣିଛନ୍ତି ଟିକେ କମେଣ୍ଟ କରି କହିବେ।
ମନ୍ଦିର।
ମୁଁ ବୁଝିପାରୁନି।
ମନ୍ଦିର ବି ଅଛି।
ନା, ମୁଁ ବୁଝିପାରୁନି ସେଠି ଯାଇ ଏ ଯେଉଁ କ'ଣ କହନି, ଆମେ ଏ ଯେଉଁ ଅଯୋଧ୍ୟାରେ ତ ରାମଙ୍କ ଘର।
ଆରେ, ଅଯୋଧ୍ୟା ରାମଙ୍କ ଘର ଯେ ଯେତେବେଳେ ସୀତା ଦେଲେ ଅଗ୍ନି ପରୀକ୍ଷା, ତାପରେ ସେ ଆସିକି ଏଇଠି ଥିଲେ।
ଏଇଠି?
ହଁ।
ଏତେ ବାଟ ପଳେଇ ଆସିଥିଲେ ବା କେମିତି?
ଏଇଟା ସୀତା ମାଙ୍କ ମନ୍ଦିର ପୁରା ସମ୍ପୂର୍ଣ୍ଣ ଅଛି। ବଶିଷ୍ଠ ଋଷିଙ୍କ ତାଙ୍କ ଆଶ୍ରମ, ସେଠି ଲବକୁଶ ସବୁ ଶିକ୍ଷା ଗ୍ରହଣ କରୁଥିଲେ।
ତ ସାଙ୍ଗମାନେ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡରେ ଯେଉଁ ପଥରଟା ଦେଖାଯାଉଛି, କୋଉଭଳିଆ ଦେଖାଯାଉଛି, ଆପଣମାନେ ନିଜେ କୁହନ୍ତୁ। ଫାଇନାଲି ଆସି ମୁଁ ସୀତାବିଞ୍ଜି ମନ୍ଦିର ପାଖରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଉପରକୁ ଯାଇକି ଦେଖାଉଛି। ଦେଖିପାରୁଥିବେ, ଇଏ ହେଉଛି ସୀତାବିଞ୍ଜି ମନ୍ଦିର। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ସୀତାବିଞ୍ଜି ମନ୍ଦିର। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ସୀତାବିଞ୍ଜି ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତା ଦେଇ ଆସିଲୁ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଭିତରକୁ ପ୍ରବେଶ କରିବି ଏଇ ରାସ୍ତା ପଟେ ଦେଇକି, ଆପଣମାନେ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ସୂର୍ଯ୍ୟ ଅଲରେଡ଼ି ଯାଇ ଉପରେ ପହଞ୍ଚିଗଲାଣି। ମୁଁ ଉପରୁ ଯାଇକି ଦୃଶ୍ୟଟା ଦେଖାଉଛି, ଆପଣମାନେ ଦେଖିବେ। ଦେଖିପାରୁଥିବେ, ମୁଁ ଭାଇ ତଳେ ଥିଲି, ହାଡ଼ା ଆମ ସୁରା ଦେଖିପାରୁଥିବେ। ମୁଁ ଆସିକି ଡାଇରେକ୍ଟ ପହଞ୍ଚିଗଲି ଉପରକୁ। ଉପର ପଟେ ଆପଣମାନେ ଦେଖିପାରୁଥିବେ ସୀତାବିଞ୍ଜି, ମା ସୀତାଙ୍କ ପାଖରେ ମୁଁ ଆସି ପହଞ୍ଚିଗଲି। ସୀତାଙ୍କ ଜୟ ମାତା ଦି। ସାଙ୍ଗମାନେ ଦେଖିପାରୁଥିବେ, ଏମିତି କିଛି କାର୍ଯ୍ୟ ମାନେ କାରୁକାର୍ଯ୍ୟ ହେଇଛି, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଗୁମ୍ଫା ଟାଇପ୍ର ହେଇଛି। ଥକି ଥକି ସୂର୍ଯ୍ୟ ଆସିକି ଦେଖିପାରୁଥିବେ ସାଙ୍ଗମାନେ, ପୁରାତନ କାଳରୁ ଏମିତି କିଛି ହେଇଛି। ମୁଁ ତ କେବେ ଦେଖିନଥିଲି, ଆଜି ପ୍ରଥମ ଥର ଆସିଲି। ଜୟ ମା ସୀତା, ଜୟ ମାତା ଦି। ସାଙ୍ଗମାନେ ଦେଖିପାରୁଥିବେ, ଜୟ ମା। ଆପଣମାନେ ଦେଖିଥିଲେ, ମୁଁ ଏଇ ତଳେ ଥିଲି, ଏବେ ଏଇପଟେ ଆସୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ ମନ୍ଦିରଟା ଉପରୁ କେତେ ଭଲ ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି କିଛି ଅଛି ମନ୍ଦିରଟା।
ସାଙ୍ଗମାନେ, ଆମେ ଏଇପଟେ ଆସିଲୁ, ଆପଣମାନେ ଦେଖିଥିଲେ। ଦେଖିପାରୁଥିବେ, ମୁଁ ଆସିକି ସୀତାବିଞ୍ଜିର ମନ୍ଦିର ଉପରେ ଆସି ପୁରା ସର୍ବଶ୍ରେଷ୍ଠରୁ ମୁଁ ଆସିକି ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ପୁରାପୁରି ଗୁମ୍ଫା ଟାଇପ୍ର ହୋଇଛି। ଆଉ ମୋତେ କିନ୍ତୁ ଡାଉଟ୍ ଗୋଟେ, ମାନେ ଅଯୋଧ୍ୟା ଯାଇକି କେଉଁଠି ରହିଲାଣି, କେନ୍ଦୁଝର ଆସିକି କେଉଁଠି ରହିଲାଣି, କିନ୍ତୁ ଏଠି କେମିତି ଆସିଲେ ମା ସୀତା? ଡାଉଟ୍। କିଏ ଜାଣିଛନ୍ତି ଯଦି କମେଣ୍ଟ କରି କହିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ପୁରାପୁରି ପିରାମିଡ଼ ପଥର ଭଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ସବୁ ମୁନିଆ ମୁନିଆ ପଥର। ମାନେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇପଟ ଦେଇକି ଆମେ ଆସିଥିଲୁ। ଜୟ ଶିବ ଶମ୍ଭୁ। ଭିତରେ ଠାକୁର। ଜୟ ଶିବ ଶମ୍ଭୁ।
ସେଇପଟେ ଚାଲିଛି।
ଏପଟେ ଯାଇ ହବ ନା? ଯାଉନ, ଯାଉନ। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଦୃଶ୍ୟ। ଏମିତି କିଛି ଦୃଶ୍ୟ ଅଛି। ଏ ଗୁମ୍ଫା ଭିତରେ ଗଳି ଗଳି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଭାରି କଷ୍ଟ ସାଙ୍ଗମାନେ, ଭାରି କଷ୍ଟରେ କଷ୍ଟ ଠାକୁର କିଛି। ଜୟ ମାତା ଦି। ହଁ, ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଉପରୁ କିଛି ଏମିତି ଦେଖାହେଉଛି। ତଳୁ କିଛି ଏମିତି ଦେଖାହେଉଛି। କାଇଁ ସାଙ୍ଗମାନେ, ମାଙ୍କଡ଼ ବି ଏଠି ଅଛନ୍ତି। ନା ନା, ଏଠି କିଛି ଖାଇବାନି।
ଆରାମସେ ଖାଇବା, ଭଲ ଲାଗିବ।
ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ସୀତାବିଞ୍ଜି, ଆପଣମାନଙ୍କୁ ତିନି ଟିକିଆ ପଥର ଦେଖାଯିବ। ତ ଦେଖିପାରୁଥିବେ, ଇଏ ହେଉଛି ତଳର ଭ୍ୟୁ। ଉପରର ଭ୍ୟୁ ତ ଆପଣମାନେ ଡ୍ରୋନ୍ ସଟ୍ରେ ଦେଖିଥିବେ ହେଲା ୟୁଟ୍ୟୁବର ମାନଙ୍କର। ତ ଦେଖିପାରୁଥିବେ। ଆଉ ଆମେ ଏବେ ସୀତାବିଞ୍ଜିରୁ ବିଦାୟ ନେବୁ ଆଉ ଯିବୁ ଟିକେ ଘଟଗାଁ। ପୁଣି ଯଦି ଟାଇମ୍ ହେଲେ ତ ଯିବୁ ଗୁଣ୍ଡିଚା ଘାଗି, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଯୋଡ଼ି ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ଘାଗିରେ। ଆପଣମାନେ ଦେଖିପାରୁଥିବେ, ମୁଁ ଯାଇକି ଆପଣମାନଙ୍କୁ ତଳକୁ ଦେଖାଉଛି। ଦେଖିପାରୁଥିବେ ଗୁଣ୍ଡିଚା ଘାଗି ୱାଟରଫଲ୍। ଆପଣମାନେ ଯାଇ ପାଖରୁ ଦେଖାଉଛି, ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ଗୁଣ୍ଡିଚା ଘାଗି ଆଜି ସବୁ ଭାବୁଛି କଭର କରିବୁ, ତ ଯୋଡ଼ି ରୁହନ୍ତୁ, ଦେଖିବେ। ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ଗୁଣ୍ଡିଚା ଘାଗି ୱାଟରଫଲ୍। ଆଉ ମୁଁ ଯାଇ ପାଖରୁ ଦେଖୁଛି ଆପଣମାନଙ୍କୁ। ପଥର ଯେଉଁଭଳିଆ ହେଇଛି ସାଙ୍ଗମାନେ, ମାନେ ଯେଉଁଭଳିଆ ହେଇଛି, ଯଦି ପଡ଼ିବେ ପୁରାପୁରି ଗୋଡ଼ ହାତ ଭାଙ୍ଗି ଯାଇପାରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ୱାଟରଫଲ୍ଟା ଏମିତି କିଛି ହେଇଛି। ଆପଣମାନେ ଯାଇ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବ୍ରିଜ୍ଟେ ବି ହେଇଛି ଉପରେ, ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ିଓଟା କୋଉଭଳିଆ ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୁଁ ଭାବୁଛି ୟାପରେ ସବୁ ଜାଗା ଟିକେ ଟିକେ ବୁଲି ବୁଲି ଏକ୍ସପ୍ଲୋର୍ କରିବି। ଆଉ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା କହିବେ। ଆଉ ଯୋଡ଼ି ଦିଅନ୍ତୁ। ପାରୁଥିବେ, ମୁଁ ଆସି ଗୁଣ୍ଡିଚା ଘାଗି ୱାଟରଫଲ୍ ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ପାଣିଟା କେମିତି ଆସୁଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ଦିଅନ୍ତୁ। ଟିକେ ପକେଇକି ଦେଖନ୍ତୁ ନା, ବୋଟଲ ଫୋଟଲ ପକେଇକି ପୁରା ଅପରିଷ୍କାର କରିଦେବେ। ଦେଖିପାରୁଥିବେ, ମୁଁ ଆସି ମା ତାରିଣୀଙ୍କ ସାମ୍ନାରେ ଆସି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଭିତରକୁ ଯିବି ନାହିଁ, ବାହାରୁ ବାହାରୁ ପଳେଇବୁ। ଆଉ ଦେଖିପାରୁଥିବେ, ମୁଁ ସୂର୍ଯ୍ୟର ଦୁଇଟା ଫଟୋ ଉଠେଇଦେବି, ତାପରେ ଯିବି। ଆଉ ଏଠି ଏଣ୍ଡ କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ। ମା ଘଟଗାଁ ପାଖରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନେ ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ମା ତାରିଣୀ।